ତମେ ସିଏମ୍ ନମ୍ବର ୱାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ଦୀର୍ଘ 21 ବର୍ଷ ଧରି ଆମେ କେତେ ଆଉ ନାଚିବୁ? ମାନେ ଯେତେବେଳେ ଦେଖ ଆମର ନମ୍ବର ୱାନ୍, ସିଏମ୍ ନମ୍ବର ୱାନ୍, ଆମର ବାତ୍ୟା ପରିଚାଳନା ନମ୍ବର ୱାନ୍। ମାନେ ଏତେ ସାର୍ଟିଫିକେଟ୍ ଆମର ହେଲାଣି, ଆଲମିରାରେ ଆଉ ରଖିବାକୁ ଜାଗା ନାହିଁ। ମାନେ ଏତିକ ସାର୍ଟିଫିକେଟକୁ ଦେଖେଇ ଆହୁରି 21 ବର୍ଷ ଶାସନ ଆମର ହବ।
ନମସ୍କାର ସାର୍, ନମସ୍କାର। Congratulation sir, congratulation sir.
ଓ, ନମସ୍କାର।
ସାର୍, ସବୁବେଳେ ତ ଏକ ନମ୍ବର ଥିଲେ, ଏବେ ପୁଣି ଗୋଟାଏ ଦୁଇ ନମ୍ବର ଆୱାର୍ଡ ମିଳିଯାଇଛି ସାର୍। ମୁଁ ତ ଜାଣିଛି ମତେ କାମଟା ମିଳିବ ସାର୍।
ଏ, ରୁହ, ରୁହ, ରୁହ।
ମୁଁ ବହୁତ ଖୁସି ସାର୍।
ଆମେ ତ ଏକ ନମ୍ବର ସବୁବେଳେ ହଉଛି, ଆ ଭିତରେ କ'ଣ ଗୋଟେ ଦୁଇ ନମ୍ବର ପୁଣି ହେଇଛୁ? କାଇଁ ମୋ ନଲେଜର ତ ନାହିଁ।
ଦେଖିଲେ ସାର୍, ମିଠା ଦବାକୁ ପଡ଼ିବ ବୋଲି ଲୁଚଉଛନ୍ତି କଥାଟାକୁ। ଆରେ, ଦାଣ୍ଡରେ ପଡ଼ିକି ଆସିକି ହାଟରେ ଗଲାଣି ସାର୍, ଆପଣ ମତେ କ'ଣ ଲୁଚଉଛନ୍ତି ସାର୍? ମୁଁ ବହୁତ ଖୁସି ସାର୍। ମୁଁ କଣ ଜାଣିନି ସାର୍, ଚାଷୀଙ୍କ ଆୟରେ ଓଡ଼ିଶା ଦୁଇ ନମ୍ବର, ପୁରା ଓଡ଼ିଶା ସାରା ବ୍ୟାନର ଛାପି ଦେବି।
ଚୁପ୍! ତ ଖୁସିରେ ମୁଁ ପ୍ଲାଷ୍ଟର ଚଢେଇ ଦେବି, ତ ପ୍ରେସ୍ ଉପରେ ମୁଁ ଜେସିବି ମୋଡ଼େଇ ଦେବି। ଚିହ୍ନିଛୁ କିଏ?
କଣ ସାର୍ ଏମିତି?
ଗୋଟେ ନାଚି ଯାଇକି ସାରା ଓଡ଼ିଶା ମୁଁ ବ୍ୟାନର ପୋଷ୍ଟର ଛପେଇ ଦେବି। ଇରେ, ଚାଷୀଙ୍କ ଆୟରେ ଓଡ଼ିଶା ଉପର ଆଡୁ ନୁହଁ।
ଆଉ ସାର୍?
ତଳ ଆଡୁ ଦ୍ୱିତୀୟ ହେଇଛି।
ହେ ପ୍ରଭୁ, ହେ ଜଗନ୍ନାଥ, ଜଗନ୍ନାଥ ପ୍ରଭୁ, ତମେ ମତେ ବଞ୍ଚେଇଦେଲ ପ୍ରଭୁ। ହେ ପ୍ରଭୁ। ସାର୍, ମୁଁ ସେ ଦୁଇ ନମ୍ବର ସସ୍ପେନ୍ସ ଭିତରେ ଖାଲି ପରମିଶନ ଆପଣଙ୍କର ନେବାକୁ ଆଇଥିଲି, ନହେଲେ ସାର୍ ମୁଁ ଟଙ୍ଗା ଟଙ୍ଗି ବି କରିଦେଇଥାନ୍ତି ସାର୍। ଭୁଲ ହେଇଗଲା ସାର୍।
ଭାଗ୍ୟ ଭଲ, କାଳିଆ ଟଙ୍କାଟାକୁ ଆମେ ଇଣ୍ଟରଭାଲରେ ବାଣ୍ଟି ଦେଇଛୁ, ସେଇଥିପାଇଁ ଦି ନମ୍ବର ହେଇଛି, ନହେଲେ ତଳ ଆଡୁ ଏକ ନମ୍ବର ହେଇଥାନ୍ତା।
ସାର୍, କଣ ଗୁଣୁ ଗୁଣୁ ହେଇକି କହୁଛନ୍ତି ସାର୍? କ୍ଲିୟର କରିକି ସାର୍ କହୁନାହାନ୍ତି।
ଏ କଣ ଆଉ ଗୁଣୁଗୁଣେଇବି? ସେ ସଂସ୍ଥା ଭୁଲ, ସେ ଅଫିସ ଭୁଲ, ସେ ଅଫିସର ଲୋକ ଭୁଲ, ତାଙ୍କ କଲମ ଭୁଲ, ସେ ସଂସ୍ଥା ଯାହା ଦେଇଛି ସବୁ ଭୁଲ, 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 ଭୁଲ।
ସାର୍, ଚାଷୀଙ୍କ ଆୟରେ ତଳ ଆଡୁ ଦୁଇ ନମ୍ବରଟା ଭୁଲ?
ହଁ।
ଆଉ ସେଇ ସଂସ୍ଥା ବି ସାର୍ ଦେଇଥିଲା ନବୀନ ବାବୁ ହେଉଛନ୍ତି ସିଏମ୍ ନମ୍ବର ୱାନ୍, ସେଇଟା କଣ ଠିକ ସାର୍?
ଭୁଲ। ଏ, ନା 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 ନା, ସିଏମ୍ ନମ୍ବର ୱାନ୍, ଆମ ରାଜ୍ୟ ବି ବଢିଆ। ସିଏମ୍ କୁ ଯିଏ ଦେଇଛି ସେ ସଂସ୍ଥା ଠିକ, ତାଙ୍କ ଲୋକ ଠିକ, ତାଙ୍କ ଅଫିସ ଠିକ, ତାଙ୍କ କଲମ ଠିକ, ତାଙ୍କ ତଦନ୍ତ ଠିକ, 100%, 200%, 500% ଠିକ, ଠିକ, ଠିକ।
ହେ ପ୍ରଭୁ, ସେଇଟା ଠିକ, ଏଇଟା ଭୁଲ, ସେଇଟା ଠିକ, ଏଇଟା ଭୁଲ। ମୁଁ ସାର୍ ବୁଝିପାରୁନି ସାର୍। ସାର୍, କିନ୍ତୁ ସାର୍ କ୍ଲିୟର ହେଇପାରୁନି ସାର୍, କେମିତି ଏଇଟା ତଳ ଆଡ଼ୁ କେମିତି ସାର୍ ଦୁଇ ନମ୍ବର ହେଲା, ମୋତେ ଟିକେ ସାର୍।
ଏ ଗୋଟେ ଗନ୍ଧେଇଲା କଥାଟାକୁ ଘାଣ୍ଟୁଛି ଦେଖୁନ। ଗୋଟେ ସିଏମ୍ କେମିତି ନମ୍ବର ୱାନ୍ ହେଲା ପଚାରନ୍ତୁ, ମୁଁ ଗୋଟେ ଘଣ୍ଟେ ଘଣ୍ଟେ ତତେ ବୁଝାନ୍ତି। ସେ ଗନ୍ଧେଇବା କଥାଟାକୁ ମୁଁ ତାକୁ ବୁଝେଇବି। ତା ବୁଝିବୁ କ'ଣ? ଆମ ଓଡ଼ିଶା ହେଉଛି ଦୈବ ଦୁର୍ବିପାକ ସବୁବେଳେ ଆସୁଛି। ହଁ, ଚାଷୀମାନେ ତ ଚାଷବାସ ଠିକରେ କରୁନାହାନ୍ତି, ସେଇଥିପାଇଁ ହେଇଥିବ, ଆଉ କ'ଣ? ଏଇଟା ଭୁଲିଯା, ଭୁଲିଯା।
ସେଇଟା କଥା ଠିକ ନୁହଁ ସାର୍, ସେଇଟା ସମ୍ପୂର୍ଣ୍ଣ ଭୁଲ ସାର୍। ଆପଣ କାହିଁ ସାର୍ ଚାଷୀମାନଙ୍କୁ ଗୋଟେ ନିର୍ଦ୍ଦୟରେ ଏମିତି କଥାବାର୍ତ୍ତା କରୁଛନ୍ତି? ପ୍ରକୃତ କଥାଟା ହେଲା ସାର୍, ଟଙ୍କିକିଆ ଚାଉଳ ଯୋଉ ଦିଆହେଉଛି, ଚାଷୀମାନେ ତ ସବୁ ମାଗଣା ଖାଇଲେ, ଆଉ ବିଲକୁ କିଏ ଯାଉଛି? ଆଉ ବିଲରେ କିଏ ହଳ କରୁଛି? ବସ୍ତା ଟେକିକି କିଏ ଆଣୁଛି? ଘରେ ଗଣ୍ଡେ ଖାଇଲେ ଚାଲିଲେ। ଚାଷ କେମିତି ଆୟ ବଢ଼ିବ ସାର୍, ଆପଣ କହୁନାହାନ୍ତି?
ମୁଁ ତୋ ଆୟ ବନ୍ଦ କରିଦେବି, ଜାଣିଛୁ? ବ୍ୟାନର ପୋଷ୍ଟର ଛାପିବୁ କ'ଣ, ତୋ ଆୟ ମୁଁ ବନ୍ଦ କରିଦେବି। ତୁ ଏଠି ମତେ ଚୂନ ମାରିବାକୁ ଆଇଛୁ?
ନାଇଁ ସାର୍।
ନାଇଁ, ମତେ ଚୂନ ମାରିବାକୁ ଆଇଛୁ?
କି କଥା ସାର୍? ନା ସାର୍, ଆପଣ କୋଉ ଲେବୁଲ ଲୋକ, ମୁଁ କୋଉ ସେଇଟା ସାର୍ କାହିଁ?
ଆଗକୁ ଚିନ୍ତା କରି କୁହ, ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, କଣ କଲେ ଆମ ଇମେଜଟା ପୁଣି ଚମକିବ?
ସାର୍, ସାର୍, ପଞ୍ଚାୟତ ନିର୍ବାଚନ ସାର୍ ଆସୁଛି, ପୌର ନିର୍ବାଚନ ଆସୁଛି। ଏଇ ସମୟରେ ସାର୍ ଅଛି ନା, ମୁଣ୍ଡରେ ଅଛି ସାର୍, ଆଇଡିଆ ଅଛି।
କାଢି ଦିଅ, କାଢି ଦିଅ।
କାଢି ସାର୍। କାଢି ସାର୍। ଯୋଉ ନବୀନ ବାବୁଙ୍କର ଯୋଉ ସିଏମ୍ ନମ୍ବର ୱାନ୍ଟା, ସେ ପୁରା ଧୂଳି ଧୂସର ହେଇଗଲାଣି ସାର୍। ତାକୁ ଖୋଲି ଦେଇକି ସାର୍ ଗୋଟେ ନୂଆ ଇସ୍ୟୁ କୁହନ୍ତୁ, ତାରି ତଳେ ନମ୍ବର ୱାନ୍ କି ନମ୍ବର ଟୁ ଲେଖିଦେଲେ ନା ଲୋକ ଖାଲି ଭିଡ଼ିକିରି ଭୋଟ ଗୁଡ଼ା।
ବାସ୍ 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 ବାସ୍, ସେମିତି ଗୋଟେ ଇସ୍ୟୁ, ନବୀନ ବାବୁଙ୍କର ଗୋଟେ ହସକୁରା ଫଟୋଟା ରହିବ, ଯେମିତି ଏଇ ପୂଜା ଆପଣ ମାନେ ଖୁସି ତ, ଏମିତି ଗୋଟେ ଫଟୋଟା ରହିବ, ନାଇଁ? ହଁ, ଇଏ ଶୁଣ, ବର୍ତ୍ତମାନ ଆମର ରାଜ୍ୟ ସରକାର ଶିକ୍ଷାଟାକୁ ଗୁରୁତ୍ୱ ଦେଇଛନ୍ତି। ସ୍କୁଲ ଗୁଲା କେମିତି ଭଲ ସ୍କୁଲ ହବ, ମଡେଲ ହବ। ତ ବିଶ୍ୱାସ କରିବନି, ସେ ସ୍କୁଲ ସବୁ ଦେଖିଲା ବେଳକୁ ହେ ବ୍ରିଟେନ, ଆମେରିକା, ଜର୍ମାନୀ, ସେ ସ୍କୁଲ ଆମ ସରକାରୀ ସ୍କୁଲ ଆଗରେ ଫିକା ପଡ଼ିବ।
ସାର୍, ମୁଁ 14 ପୁରୁଷ ଭିତରେ ଦେଖିନି ଏମିତିଆ ସ୍କୁଲ। କି ସ୍କୁଲ!
ଆଉ ତଳେ ପୁରା ଭାତ ଗୁଡେଇ ଦବ, ଖାଇ ପକେଇବ ସାର୍। ସାର୍।
ଇଏ ଶୁଣ।
ସାର୍, ମୁଁ ମୋର ଗୋଟେ ଆଇଡିଆ ସାର୍।
କୁହ।
ସେଇଟା ସାର୍ କରିବା ଯେ ସାର୍, ତାକୁ କେମିତି କରିବା କହିଲେ?
କେମିତି?
ଯୋଉ ଭିଡ଼ିଓ କନଫରେନ୍ସିଂରେ ଯୋଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର ଉଦ୍ଘାଟନ କରୁଛନ୍ତି ସ୍କୁଲ ଗୁଡାକୁ, ତାର ବ୍ୟାକଡ୍ରପ୍ ଫଟୋଟାକୁ ପୁରା ଲଗେଇଦବା।
ବାह ବାह ବାହ ବାହ ବାହ।
ଗୋଟେ ପେନସିଲ ଚିତ୍ର ସାର୍ ରଖିବା। ପେନସିଲ ଆଗ ପଟେ ମୁଖିଆଙ୍କର ହସକୁରା ଫଟୋଟା ଲଗେଇଦବା, ଆଉ ପଛପଟ ସାଇଡ୍ରେ ଶିକ୍ଷାମନ୍ତ୍ରୀଙ୍କ ଫଟୋ ଲଗେଇଦବା, ଆଉ ମଝିରେ ଯୋଉ ଭ୍ୟାକେନ୍ସିଟା ରହିଲା, ଶିକ୍ଷାରେ ନମ୍ବର 1 କରିକି ଛାଡ଼ିଦବା।
ହବ, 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 ସେଇଆ ହବ। ସେଇ ପେନସିଲ ମୁନ ଆଗରେ ବସିବେ। ଖାଲି ଆମେ ଶିକ୍ଷାରେ କେତେ ନମ୍ବର ପାଇଛୁ ଟିକେ ମୁଁ ଦେଖିଦିଏ। ଭଲ ତ ହେଇଥିବ, ଆଉ ଟିକେ କନଫର୍ମ ହେଇଯିବା କଥା।
ଦେଖିବା କଣ ସାର୍, କିଛି ଦେଖିବା ଦରକାର ନାହିଁ, ମୁଁ ମୁଁ ଜାଣିଛି ସାର୍, ଶିକ୍ଷା ନମ୍ବର 1। ମୁଖ୍ୟମନ୍ତ୍ରୀ ଆମର ସିଏମ୍ ନମ୍ବର 1, ଶିକ୍ଷା ନମ୍ବର 1 ନଥିବେ? ତାପରେ ଶିକ୍ଷା ମନ୍ତ୍ରୀ ଆମର ଯୋଉ ଭଳିଆ ଆକ୍ଟିଭ, ପୁରା ଦୌଡ଼ୁଛନ୍ତି ଯୋଉ ଭଳିଆ, ନମ୍ବର 1 ରହିବା। ଆପଣ ସାର୍ ନମ୍ବର 1 ଦେଖନ୍ତୁ, ନମ୍ବର 1 ବା ମୁଁ କହୁଛି ସାର୍, ଲେଖିଦେବି, ଟାଙ୍ଗିଦେବି ତ ସାର୍, ହରିଆକୁ ଫୋନ୍ କରିବି ସାର୍।
ନା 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 ନା, ସେ ସର୍ଭେ ଭୁଲ, ସେ ସର୍ଭେ କରିଥିବା ଲୋକ ଭୁଲ।
କେତେ ନମ୍ବର ସାର୍, କେତେ ନମ୍ବର?
21 ବର୍ଷ ଧରି ଆମେ ଶିକ୍ଷାକୁ ଗୁରୁତ୍ୱ ଦେଇଛୁ। ହିମାଚଳ ପ୍ରଦେଶ 1 ନମ୍ବର, ଓଡ଼ିଶା 13 ନମ୍ବରରେ, 13 number. I cantt tolerate.
ଆରେ, ସ୍କୁଲ ଗୁଡାକ ସବୁ ସବଳ ହେଲେ ଶିକ୍ଷା ଦୁର୍ବଳ।
ନା, ହେଇପାରିବନି, ହେଇପାରିବନି, ହେଇପାରିବନି। ଏ ଶୁଣ, ଇଏ ତମ ମନରେ ଯଦି କ'ଣ କିଛି ଆଇଡିଆ ଅଛି, ଯେମିତି ଗୋଟେ ଧରିଲା ଭଳିଆ ଗୋଟେ ଦେଲ, କ'ଣ ଆଇଡିଆ?
ଆଇଡିଆ ଅଛି, ଅଛି ସାର୍।
ହଁ, ଦିଅ।
ବର୍ତ୍ତମାନ ଲାଟେଷ୍ଟ ନ୍ୟୁଜ୍ ସାର୍, ଯେ ଶିକ୍ଷାରେ ଯଦି ନମ୍ବର 1 ନାହିଁ, 13 ନମ୍ବର ଅଛି, ସେଟାକୁ କାଟି ଦିଅନ୍ତୁ। ତାକୁ ପୁରା କାଟି ଦିଅନ୍ତୁ, ଉଡ଼େଇ ଦିଅନ୍ତୁ।
ଗଲା।
ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆହଉଛି, ସ୍ମାର୍ଟ କାର୍ଡ ସାର୍। ତାର ଇସ୍ୟୁକୁ ନେଇକି ସ୍ୱାସ୍ଥ୍ୟ ନମ୍ବର 1 କି 2 ଲେଖିକି ଛାଡ଼ି
ବାह ବାह ବାହ ବାହ। ବର୍ତ୍ତମାନ ସିଏମ୍ ଆମର ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି, ପଞ୍ଚାୟତଠୁ ପୌର ସବୁଆଡ଼େ ଲୋକ ଉତ୍ଫୁଲ୍ଲିତ। ତାକୁ ଯଦି ଆମେ ବଡ଼ ବଡ଼ ବ୍ୟାନର ପୋଷ୍ଟର କରିକି ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖିକି ଛାଡ଼ିଦେବା, ତାହେଲେ ବଢ଼ିଆ ହବ। ଶୁଣ, ତମେ ଗୋଟେ ପ୍ଲାନ୍ କର କେମିତି କ'ଣ ଡିଜାଇନଟା ହବ, ମୁଁ ଟିକେ ଦେଖିଦିଏ।
ଡିଜାଇନ ସାଙ୍ଗେ ସାଙ୍ଗେ ସାର୍ ଭାବିବି, ଡିଜାଇନ ସାଙ୍ଗେ ସାଙ୍ଗେ ଭାବି। ଡିଜାଇନଟା କେମିତି ହବ? ହଁ, ଇଏ ଭରା ନଈ ଭିତରେ ରୋଗୀଟା ଖଟିଆରେ ଆସୁଥିବ, ଆସିଲା କଥା ନଦୀ ପାରି ହେଇଯାଇଛି, ତା ଆଗରେ ଆଗରେ ଯାଉଛି ତା ସ୍ୱାମୀ, ପୁରା ମାନେ ଅବସ୍ଥା ତାର ଶୋଚନୀୟ ହେଇଯାଇଛି। ଠିକ୍ ସେତିକି ବେଳକୁ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକି ପହଞ୍ଚିଯିବେ, ଆଉ ସ୍ୱାସ୍ଥ୍ୟମନ୍ତ୍ରୀ କାର୍ଡ଼ଟାକୁ ଦେଖେଇ ଦେଉଥିବେ, କହିବେ ସ୍ୱାସ୍ଥ୍ୟ କାର୍ଡ଼ଟେ ନିଅ। କି ସିଚୁଏସନ୍ ସାର୍, ବ୍ୟାକଗ୍ରାଉଣ୍ଡ ଫିଗର ସାର୍, ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ଦରକାର ପଡ଼ିବ ନା କ'ଣ ସାର୍?
ନୋ। ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଓଡ଼ିଶା 13 ନମ୍ବର ସ୍ଥାନରେ ଅଛି, ଏଇ ସର୍ଭେ ତମେ ଦେଇଛ। ଆମେ ସ୍ୱାସ୍ଥ୍ୟକୁ କେତେ ଗୁରୁତ୍ୱ ଦେଇଛୁ। ଖାଲି କାର୍ଡକୁ ସ୍ମାର୍ଟ କରେଇଛୁ। ସ୍ମାର୍ଟ ହେଲ୍ଥ ମିଳିବ 10 ଲକ୍ଷ, 5 ଲକ୍ଷ।
ସାର୍, ଆମେ କ'ଣ ନ କରିଛେ?
ଭୁଲ।
ଏ ସର୍ଭେ ରିପୋର୍ଟ ମତେ ଲାଗୁଛି ପୁରା ଭୁଲ ସାର୍। ଆଉ କରୋନା ସମୟରେ ଆମେ କେତେ ଆୱାର୍ଡ ପାଇଛେ ସାର୍, ଆପଣ ଜାଣିଛନ୍ତି?
ଆଉ
କିନ୍ତୁ ସାର୍, ହବାର ଗୋଟେ କାରଣ ବି ଅଛି।
କ'ଣ କ'ଣ କ'ଣ?
ଅଛି, ଅଛି।
କ'ଣ କ'ଣ କ'ଣ?
ସାର୍, ଯୋଉ ପିପି କିଟ୍ ମାସ୍କ ଯୋଉ ଦୁର୍ନୀତି ହେଲା, ସେଇଥିପାଇଁ ବୋଧେ 13 ନମ୍ବର ହେଇଛି।
ତମ ଯୋଗୁ ଚୂନ ମାରିବାକୁ ଆଇଛ ମତେ। ତମକୁ କହିଥିଲି ପିପି କିଟ୍ ଆଉ ମାସ୍କ ଦୁର୍ନୀତି ଏଇଠି ଉଠେଇବାକୁ।
ସାର୍, ମୁଁ ଆପଣଙ୍କର ଜଣେ ପୁରୁଣା କର୍ମୀ, ବାଡ଼ଉଛନ୍ତି କ'ଣ ସାର୍?
ଶୁଣ ଶୁଣ ଶୁଣ, ଏପଟ ସେପଟୁ କଥାବାର୍ତ୍ତା କରନି, ଗୋଟେ କାମ କର। ଶୁଣ, ଆଇନ ଶୃଙ୍ଖଳା ପରିସ୍ଥିତିଟାକୁ ଆମ ମୁଖିଆ ସବୁବେଳେ ଧ୍ୟାନ ଦିଅନ୍ତି। ହେଁ, ସେ କହନ୍ତି ଆଇନ ତା ବାଟରେ ଯିବ।
ଯିବ।
ମୁଁ ଯାଉଛି ବି, ଲୋକ ପ୍ରାୟ ଦେଖୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିରେ ଆମେ ଗୋଟେ ନିହାତି ଭଲ ରେଙ୍କ ରଖିଥିବୁ। ମୁଁ ଟିକେ ମୋବାଇଲ ଦେଖିଦେଉଛି, ତମେ ଗୋଟେ ପ୍ଲାନ୍ କରୁଥାଅ କେମିତି କ'ଣ ହେଲା।
ମୁଁ ଜାଣିଛି।
ଦେଖିଦବା।
ଆଇନ ଶୃଙ୍ଖଳା ପରିସ୍ଥିତିରେ କେତେ ନମ୍ବରରେ ଥିବେ ମୁଁ ବୋଧେ କାହିଁ ଆଶା କରିପାରୁନି। ଆରେ, ମମିତା ଇସ୍ୟୁ ବର୍ତ୍ତମାନ କୋଉ ଭଳିଆ ଚାଲିଛି, ରାଜ୍ୟ ଉଠୁଛି ପଡୁଛି, ବିରୋଧୀମାନେ ପୁରା ହଙ୍ଗାମା କରୁଛନ୍ତି, ଇଏ ପୁଣି କହୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିରେ 1 ନମ୍ବର କି 2 ନମ୍ବର, 3 ନମ୍ବର ଦେବେ।
No, never, never. It is quite impossible. What happened?
କ'ଣ ହେଲା ସାର୍? କ'ଣ?
Odisha 19 position in all over India.
ବଢିଆ ହେଇଛି sir.
Law and order situation.
Sir, ବଢିଆ ହେଇଛି।
No.
ଆପଣ ସାର୍ ବୁଝୁନାହାନ୍ତି, ବହୁତ ବଢିଆ ହେଇଛି।
ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। ଶୁଣ, ସେଇ ଯୋଉ ସର୍ଭେ କରିଛି ଯେ ସଂସ୍ଥା, ତା ସବୁ ଭୁଲ, ତା ଆମୂଳଚୂଳ ଭୁଲ, ତାର ସବୁ ଭୁଲ।
ମୁଁ ସାର୍ ସାର୍, ମୁଁ ଜାଣିଛି ଯାହା ହେଇଛି ଠିକ ହେଇଛି, ବହୁତ ଭଲ ହେଇଛି ସାର୍। ମୁଁ ଭାବୁଥିଲି 32 33 ନମ୍ବର ଆଡ଼ିକି ପଳେଇତ, 19 ନମ୍ବର ଅଛି ମାନେ ବହୁତ ଭଲ ପୋଜିସନ ଅଛି, ଭଲ ପୋଜିସନ।
21 ବର୍ଷର ଆମର ନିରବଚ୍ଛିନ୍ନ ଶାସନ, ସବୁ ଜିନିଷ ଆମର ଟ୍ରାନ୍ସପରେନ୍ସି, ସବୁ ଜିନିଷ ଲୋକ ଜାଣିବେ, ଲୋକ ଦେଖିବେ, ଲୋକ ଠିକ ଦେଖୁଛନ୍ତି ଆମ ଶାସନ କ'ଣ, ଆମ ସ୍ୱାସ୍ଥ୍ୟ କ'ଣ, ଆମ ଶିକ୍ଷା କ'ଣ। ସିଏ କ'ଣ ସର୍ଭେ ରିପୋର୍ଟ ଦେବେ? ଆମର ସବୁ ଟ୍ରାନ୍ସପରେନ୍ସି।
ମୁଁ ଜାଣିଛି ସାର୍, ଆପଣଙ୍କର ସବୁ ଟ୍ରାନ୍ସପରେନ୍ସି, ସ୍ୱଚ୍ଛ ନିର୍ମଳ ଶାସନ, ଏଇଟା ପୁରା ମୁଁ ଆଗରୁ ଜାଣିଛି ସାର୍। ଛୋଟ ମୁହଁରେ ଗୋଟେ ବଡ଼ କଥା କହିବି।
କୁହ କୁହ କୁହ।
ଯଦି ଆମର ସ୍ୱଚ୍ଛ ନିର୍ମଳ ଶାସନ, ଆମର ସବୁ ଟ୍ରାନ୍ସପରେନ୍ସି, ତାହେଲେ ଗୋଟେ କାମ କରିବା ସାର୍, ଯୋଉ ର୍ୟାଙ୍କ ସବୁ ପାଇଛନ୍ତି 17 ନମ୍ବର, 13 ନମ୍ବର, 28 ନମ୍ବର, 22 ନମ୍ବର, ଯୋଉ ଭଳିଆ ପୋଜିସନ ଅଛି, ସବୁ ବ୍ୟାନରରେ ପୁରା ନିରାଟ ସତ୍ୟ କଥା ଗୁଡ଼ା ଲେଖିକିରି ଯଦି ସାରା ଓଡ଼ିଶା ସାରା ବୁଲେଇ ଦବା, କେମିତି ହୁଅନ୍ତା?
All India ରେ ଓଡ଼ିଶା ଯୋଉ ଭଳିଆ ଅଛି।
କେମିତି ହୁଅନ୍ତା ସାର୍?
କି ଦିବନ୍ତା, କି ଦିବନ୍ତା, କି ଦିବନ୍ତା? ତମ ମୁହଁରେ ଫେଭିକୁଇକ୍ ଲଗେଇଦେଲେ କେମିତି ହୁଅନ୍ତା?
ସାର୍, ଫେଭିକ୍ୱିକଟା ଟ୍ରାନ୍ସପେରେନ୍ସି ନୁହେଁ ସାର୍, ସେଲୋ ଟେପ୍ଟା ଟ୍ରାନ୍ସପେରେନ୍ସି।